ପଟ୍ଟନାୟକ, ଏକ୍ସ ସର୍ଭିସମ୍ୟାନ୍। ମୁଁ ଆମର କନ୍ୟା 52ତମ ବିଜୟ ଦିବସ ଉପଲକ୍ଷେ ଆମେ ଖୁସିରେ ଜଗନ୍ନାଥଙ୍କ ଦର୍ଶନ କରି ଆଜି ଆମେ ଯାଇଥିଲୁ, 18 ତାରିଖ ଯାଇଥିଲୁ ଆଉ ଆଜି ଫେରୁଛୁ ଆମେ।
ଜଗନ୍ନାଥ ପୁରୀ ଦର୍ଶନ କରିବା ଯାଇଥିଲେ, ଆପଣ କେମିତି ଗଲେ?
ଆମେ ବାଇ ରାଇଡ଼ିଂ, ବାଇ ସାଇକେଲରେ ଗଲୁ।
ସାଇକେଲରେ ଗଲେ?
ହଁ।
କେତେ ଘଣ୍ଟା ଲାଗିଥିଲା ପୁରୀ ଯିବା ପାଇଁ?
9 ଘଣ୍ଟା ଲାଗିଥିଲା ଆଜ୍ଞା।
ସେଠି ରହିବା ପ୍ଲାନିଂ କ'ଣ ଥିଲା କି?
ନାଇଁ, ରହିବା ପ୍ଲାନିଂ ନଥିଲା, ଆମେ ସାଙ୍ଗେ ସାଙ୍ଗେ ଆସିବା ପ୍ଲାନିଂ ଥିଲା।
ସାଇକେଲରେ ଟୁର୍ କରିବା?
ଯାଇଥିଲୁ ସାଇକେଲରେ ଯିବା, ସାଙ୍ଗେ ସାଙ୍ଗେ ହିଁ ସାଇକେଲରେ ଆସିବା ପ୍ଲାନ୍ ଥିଲା, କିନ୍ତୁ ଟିକେ ସାଇକେଲର ଟିକେ ଯାନ୍ତ୍ରିକ ପ୍ରୋବ୍ଲେମ୍ ଆସିବାରୁ ଆମେ 3-4 ଘଣ୍ଟା ଲେଟ୍ ହେଇଗଲୁ।
ପରିଚୟଟା?
ମୁଁ ଏକ୍ସ ହାଉଲଦାର ବିପିନ ବିହାରୀ ସାହୁ। ମୁଁ ଯାଇଥିଲି ଆଜ୍ଞା ପୁରୀ ଏ ଶହୀଦ ବିଜୟ ଦିବସ ଉପଲକ୍ଷେ। ଆମେ ବାଇ ସାଇକେଲ ଯାଇଥିଲୁ ଆଉ ସାଙ୍ଗେ ସାଙ୍ଗେ ଦର୍ଶନ କରିକି, କାଳିଆର ଦର୍ଶନ କରିକି ରିଟର୍ଣ୍ଣ କରିବାର ଥିଲା ଆଉ ରିଟର୍ଣ୍ଣ କରିକି ଆସିଲୁ। 6ଟା ବେଳକୁ ମନ୍ଦିରରୁ ବାହାରିଲୁ, ପୁରା ରାତ ସାରିକି ଏବେ ପହଞ୍ଚୁଛୁ ଆମେ।
ପ୍ରଭୁ ଜଗନ୍ନାଥଙ୍କର ଭଲ?
ହଁ, ଭଲ ଦର୍ଶନ ହେଇଛି। ସବୁ ଜାଗାରେ ପୁରା ଭିଡ଼ ଥାଇକି ମଧ୍ୟ ଆମର ଏତେ କାଳିଆ ଦର୍ଶନ କରିଛି, ଆମକୁ ପୁରା ଯିବା ଭଳି ଆମେ କହିହେବୁନି।
ଯୋଉ ସାଇକେଲରେ ଆସିଲା ବେଳେ କୋଉଠି ବାଟରେ କିଛି ଅସୁବିଧା?
ନାଇଁ ଆଜ୍ଞା, କିଛି ଅସୁବିଧା ହେଇନି। ଭଗବାନଙ୍କ କୃପାରେ ସବୁ ଠିକ୍ ଠାକ୍ ଅଛି, ଠିକ୍ ସାଥେ ପହଞ୍ଚିଗଲୁ ଆମେ।
ଏକ୍ସ ହାବଲଦାର ବିରଞ୍ଚି ମେହେର।
କୋଉଠିକି ଯାଇଥିଲେ ଆପଣ?
ସାର୍, କୁକୁଡ଼ାଖଣ୍ଡିରୁ ପୁରୀ ଯାଇଥିଲୁ ସାଇକେଲରେ ସାର୍। କିଛି ଅସୁବିଧା ନାହିଁ, ପ୍ରଭୁଙ୍କ ଆଶୀର୍ବାଦରୁ ଗଲୁ ଆରାମରେ, ଭଗବାନ ପ୍ରସାଦ ଦେଖ ଖାଇଲୁ ଆଉ ଭଗବାନ ଦର୍ଶନ କଲୁ। ଚାରିଥର ଚାରିପାଖ ବୁଲିଲୁ, ଭଗବାନ ପ୍ରଭୁଙ୍କ ଦର୍ଶନ କରିକି ତିନି ଜଣ ଯାକ ଭଲରେ ଖୁସିରେ ଆସିଲୁ ସାର୍।
ନାଇଁ, ସେଠି ଗଲା ପରେ ଆପଣ ଏହାପରେ ଆଉ କୋଉଠିକି ଯିବେ କି?
ହଁ।
ସାଇକେଲ ପ୍ଲାନିଂ କ'ଣ ଅଛି?
ୟା ପରେ ଆମର ଅଛି ସେ
ଆମେ ମାନେ
ଭୈରବୀ। ମାତା ଭୈରବୀ ଦର୍ଶନ କରିବାର ଆଉ ବାକି ଗୋଟେ ଅଛି।
ଲମ୍ବା ରାସ୍ତା, ଲମ୍ବା ପ୍ରୋଗ୍ରାମ ବି ଅଛି।
ଲମ୍ବା ପ୍ରୋଗ୍ରାମ ଆଉ ଗୋଟେ ରଖିଛୁ।
ଲମ୍ବା ଟୁର୍ କୋଉଠି ରଖୁଛନ୍ତି?
ପୁରୀଠୁ ଆମର ଶ୍ରୀନଗର ତକ ରଖିଛୁ ଆମେ।
ପୁରୀଠୁ?
ସଞ୍ଜୟ କୁମାର ପଟ୍ଟନାୟକ।
କ'ଣ କହିବେ ଆପଣ ଏ ସମ୍ପର୍କରେ? ଏ ଯେଉଁ ଟୁର୍ କରିବା ପାଇଁ ଯାଇଥିଲେ, କ'ଣ କହିବେ?
ସେମାନେ ରିଟାୟାର ପର୍ସନ୍ ହୋଇ ମଧ୍ୟ ଯେଉଁ ସାଇକେଲରେ ପୁରୀ ଜଗନ୍ନାଥ ଦର୍ଶନ କରି ଆସିଛନ୍ତି, ଆମ ଯୁବପିଢ଼ି ପାଇଁ ଏଇଟା ଗୋଟେ ପ୍ରେରଣା ଓ ବଡ଼ି ଫିଟନେସ୍ ରଖିବା ପାଇଁ ଏହା ଗୋଟେ ମନ୍ତ୍ର ଓ ତାଙ୍କର ମନୋବଳ ହିଁ ସର୍ବୋତ୍କୃଷ୍ଟ।